ମାଥିଉ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ। ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଓ ଉପଦେଶ ଦେବାକୁ ଆରମ୍ଭ କଲେ। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ନମ୍ର ବ୍ୟକ୍ତିଗଣ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧିତ ଓ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, କାରଣ ସେମାନେ ପରମେଶ୍ୱରଙ୍କ ଦର୍ଶନ ଲାଭ କରିବେ। ଧନ୍ୟ ଶାନ୍ତି ସ୍ଥାପକଗଣ, କାରଣ ସେମାନେ ପରମେଶ୍ୱରଙ୍କ ସନ୍ତାନ ରୂପେ ପରିଗଣିତ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ନିମନ୍ତେ ନିର୍ଯାତିତ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ତୁମେମାନେ, ଯେବେ ଲୋକେ ମୋ ସକାଶେ ତୁମକୁ ନିନ୍ଦା ଓ ନିର୍ଯାତନା କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁତ୍ସାରଟନା କରନ୍ତି। ଆନନ୍ଦିତ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହିଛି। ପୂର୍ବେ ଏହିଭଳି ହିଁ ଲୋକେ ପ୍ରବକ୍ତାମାନଙ୍କୁ ନିର୍ଯାତନା ଦେଇଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ବିଶେଷ କରି ତାହାଙ୍କର ଶିକ୍ଷାରେ 8 ରକମର ଲୋକମାନଙ୍କୁ ସେ ଧନ୍ୟ ବୋଲି କହୁଛନ୍ତି। ତେଣୁ ପ୍ରଥମ ଲୋକ ହେଉଛନ୍ତି ଆତ୍ମାରେ ଦରିଦ୍ର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଶୋକାର୍ତ୍ତ। ତୃତୀୟ ବ୍ୟକ୍ତି ହେଉଛନ୍ତି ନମ୍ର। ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଧାର୍ମିକତା ପାଇଁ କ୍ଷୁଧିତ ଓ ତୃଷିତ। ପଞ୍ଚମ ବ୍ୟକ୍ତି ହେଉଛନ୍ତି ଦୟାଳୁ। ଷଷ୍ଠ ବ୍ୟକ୍ତି ହେଉଛନ୍ତି ନିର୍ମଳ ହୃଦୟ। ସପ୍ତମ ବ୍ୟକ୍ତି ହେଉଛନ୍ତି ଶାନ୍ତି ସ୍ଥାପନକାରୀ ଏବଂ ଅଷ୍ଟମ ବ୍ୟକ୍ତି ହେଉଛି ଯିଏ ଧାର୍ମିକତା ନିମନ୍ତେ ନିର୍ଯାତିତ। ଏହି ଲୋକମାନେ ଧନ୍ୟ। ଆଉ ତାହାଙ୍କ ସାମ୍ନାରେ ଯେଉଁ ଲୋକମାନେ ବସି ଯୀଶୁଙ୍କର କଥା ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଧନ୍ୟ ବୋଲି କହୁଛନ୍ତି, କାରଣ ସେମାନେ ନିନ୍ଦା, ନିର୍ଯାତନା, କୁତ୍ସାରଟନା ସବୁ ସହ୍ୟ କରିଛନ୍ତି। ତେଣୁ ସେ ସେମାନଙ୍କୁ କହୁଛନ୍ତି ଯେ ତମେ ଆନନ୍ଦିତ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗ ରାଜ୍ୟରେ ତୁମ ପାଇଁ ପ୍ରଚୁର ପୁରସ୍କାର ରହିଛି। ପୃଥିବୀରେ ଏମାନେ ନିନ୍ଦା, ଅପମାନ, ଭର୍ତ୍ସନା, କୁତ୍ସାରଟନା ସବୁ ପାଉଛନ୍ତି, କିନ୍ତୁ ସ୍ୱର୍ଗ ରାଜ୍ୟରେ ସେମାନେ ପୁରସ୍କାର ପାଇବେ। ହେଲେ ସ୍ୱର୍ଗ ରାଜ୍ୟ କେବଳ ଗୋଟିଏ ହିଁ, ଯୀଶୁଙ୍କର ରାଜ୍ୟ ଗୋଟିଏ ହିଁ, ଯାହାକୁ କି ଆମେ ସ୍ୱର୍ଗ ରାଜ୍ୟ କହିଥାଉ। ଏହି ସ୍ୱର୍ଗ ରାଜ୍ୟରେ ସେ ଶାସନ କରନ୍ତି, ରାଜ୍ୟରେ ସେ ରାଜା ଅଟନ୍ତି, ତେଣୁ ସେ ଶାସନ କରନ୍ତି। ଯେଉଁମାନେ ତାହାଙ୍କ ଦ୍ୱାରା ଶାସିତ, ତାହାଙ୍କ ଦ୍ୱାରା ପରିଚାଳିତ, ସେମାନେ ହିଁ ତାଙ୍କ ରାଜ୍ୟରେ ଅଛନ୍ତି। ପ୍ରଥମରେ ବିଶେଷ କରି ସ୍ୱର୍ଗର ସାଧୁ ସନ୍ଥ ଦୂତଗଣ, ସେମାନେ ତାହାଙ୍କର ଆଜ୍ଞାରେ ନିଜକୁ ପରିଚାଳନା କରନ୍ତି। ଆଉ ପୃଥିବୀରେ ମଧ୍ୟ ଯେଉଁମାନେ ଯୀଶୁଙ୍କ ଇଚ୍ଛାରେ କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ଏହି ପାର୍ଥିବ ରାଜ୍ୟ ବା ଏହି ସ୍ୱର୍ଗ ରାଜ୍ୟରେ ସେମାନେ ତାହାଙ୍କର ଇଚ୍ଛା ସାଧନ କରନ୍ତି। ଆଉ ଯେଉଁମାନେ ପାତାଳରେ ଅଛନ୍ତି, ଯେଉଁ ଆତ୍ମା ଗୁଡ଼ାକ ପାତାଳରେ ଅଛନ୍ତି, ପ୍ରାୟଶ୍ଚିତ ସ୍ଥାନରେ ଅଛନ୍ତି, ସେମାନଙ୍କର ମଧ୍ୟ ସେ ରାଜା ଅଟନ୍ତି, କାରଣ ସେମାନେ ତାହାଙ୍କ ଇଚ୍ଛା ଅନୁସାରେ ନିଜକୁ ପରିଷ୍କୃତ କରିବା ପାଇଁ ସେହି ସ୍ଥାନରେ ଅଛନ୍ତି। ତେଣୁ ଆସନ୍ତୁ ଆମମାନେ ମଧ୍ୟ ତାହାଙ୍କର ଇଚ୍ଛା ସାଧନ କରି ନିଜ ଜୀବନକୁ ପରିଚାଳିତ କରିବା, ଯାହାଦ୍ୱାରା ଆମମାନେ ମଧ୍ୟ ଧନ୍ୟ ହୋଇ ପୁରସ୍କାର ପାଇବା।